ଶେଷ ହୋଇଯାଇଛି ଯାଜପୁର ଜିଲ୍ଲା ପୂଣ୍ୟତୋୟା ବୈତରଣୀ ନଦୀ କୂଳରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ। ଚଇନପୁର ପଞ୍ଚାୟତ ବିଦ୍ୟାଧରପୁରଠାରେ ଚାଲିଥିବା ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଧୁସନ୍ଥ। ଏହି ମହାଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଯଜ୍ଞ କରିବା ଫଳରେ ସାରା ବିଶ୍ୱରେ ଶାନ୍ତି ଫେରିବ ବୋଲି ଆଶା କରିଛନ୍ତି ଶ୍ରଦ୍ଧାଳୁ। ପୂଣ୍ୟତୋୟା ବୈତରଣୀ କୂଳରେ ଚାଲିଛି ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ। ଏହି ମହାଯଜ୍ଞରେ ସାମିଲ ହୋଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସାଧୁସନ୍ଥ। ଏଠାରେ ଯଜ୍ଞ ହେବା ନେଇ ମାଳିକାରେ ବର୍ଣ୍ଣିତ ଥିଲା। ସେ ମାଳିକା ବର୍ଣ୍ଣନା ଅନୁଯାୟୀ ଏଠାରେ ଯଜ୍ଞର ଆୟୋଜନ କରିଛନ୍ତି ବାବା ଉଦୟାନନ୍ଦ ପର୍ବତ ମହାରାଜ। ମହାରାଜଙ୍କ ଉଦ୍ୟମ କ୍ରମେ ବହୁ ନାଗାସାଧୁମାନେ ଏହି ଯଜ୍ଞରେ ସାମିଲ ହୋଇ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଯଜ୍ଞ ଦୀର୍ଘ 5 ଦିନ ଧରି ଚାଲିଥିବା ବେଳେ ଶେଷ ଦିନରେ ଏହି ଯଜ୍ଞର ପୂର୍ଣ୍ଣ ଆହୁତି ଦିଆଯାଇଛି।
ମୁଁ ଅତ୍ୟନ୍ତ ଖୁସି। ମୁଁ ଧନ୍ୟବାଦ ଦେବି ମହାରାଜଜୀ, ତାଙ୍କର ଆଦେଶ କ୍ରମେ ଆମେ ଆଜି ଏଠି ଉପସ୍ଥିତ ଅଛୁ। ଆଉ ଗୋଟେ କଥାରେ ଅଛି ଯେ ଅସତ୍ୟ, ଅଧର୍ମ ଆଉ ବିଶୁଦ୍ଧ ଆକୁ ଯେତେବେଳେ ତ୍ୟାଗ କରାଯାଏ, ସେତେବେଳେ ଯଜ୍ଞର ଆବଶ୍ୟକତା ପଡ଼ିଥାଏ। ଯଜ୍ଞ ହେଉଛି ଗୋଟେ ଏମିତି ଜିନିଷ ଯାହାର ଶୁଦ୍ଧତା ଏତେ ବଢ଼ିଯାଇଥାଏ, ସେଠି ମଣିଷ ମନରେ କେବଳ ସତ୍ୟ ହିଁ ସତ୍ୟ ହିଁ ଜାଗ୍ରତ ହୋଇଥାଏ। ଯେଉଁଟା କହନ୍ତି ଆଧ୍ୟାତ୍ମିକ ଆଉ ବିଜ୍ଞାନ। ଆଧ୍ୟାତ୍ମିକ ହେଉଛି ଗୋଟେ ଧାରା, ତା ଉପରେ ହିଁ ବିଜ୍ଞାନ ଛିଡ଼ା ହୋଇଛି। ବିଜ୍ଞାନ ତତ୍ତ୍ୱ ଖୋଜେ, ପ୍ରମାଣ ଖୋଜେ, କିନ୍ତୁ ଆଧ୍ୟାତ୍ମିକ ଏମିତି ଜିନିଷ ଯେଉଁଟାର ପ୍ରମାଣ କିଛି ଦରକାର ନାହିଁ। ସେଇ ଧାରାକୁ ନେଇକିରି ଲୋକ ସତ୍ ମାର୍ଗରେ ଗତି କରନ୍ତି, ବିଜ୍ଞାନକୁ ପାଇଥାନ୍ତି। ଯେତେ ଡିସ୍କଭରି ହେଇଛି, ଇନଭେନସନ୍ ହେଇଛି, ସବୁ ଆଧ୍ୟାତ୍ମିକ ହିଁ ଥାଏ। ଗୋଟେ ଡକ୍ଟର ଦେଖନ୍ତୁ, ବୈଜ୍ଞାନିକ ଦେଖନ୍ତୁ, ଗୋଟେ ଟିଚର, ସବୁବେଳେ କର୍ମକ୍ଷେତ୍ରକୁ ଯିବା ମାନେ ଭଗବାନଙ୍କୁ ଡାକିଥାଏ। ସେଇ ଭଗବାନ ହେଉଛି ଆମର ଆସ୍ଥା। ଆମ ଜୟ ଜଗନ୍ନାଥ, ଜୟ ବିରଜା କ୍ଷେତ୍ର ସେ ଚିରନ୍ତନ ଆଉ ବହୁ ଅନେକ ଦିନ ରହି ଆସିଛି ଆଉ ରହିଥିବ ମଧ୍ୟ। ଆମେ ବହୁତ ଅତ୍ୟନ୍ତ ଖୁସି, ଏ ମହାନ ପୁଣ୍ୟ ତୀର୍ଥରେ ଆଜି ପହଞ୍ଚି ଏଠି ବହୁତ ଖୁସି ଅନୁଭବ କରୁଛୁ। ଆଉ ମହାରାଜାଙ୍କର ଜୟ ଜୟ ଆମେ କରୁଛୁ। ତାଙ୍କର ଏତେ ବଡ଼ ଅର୍ଗାନାଇଜେସନ୍ କରିଛନ୍ତି, ଆଜି କେତେ ଲୋକ ଆଜି ଦେଖିଛନ୍ତି, କେତେ ଲୋକ ଆଜି ତାଙ୍କର ବିଶୁଦ୍ଧ ଉପରେ ଶୁଦ୍ଧତା ନେଇକିରି ଘରକୁ ଯାଉଛନ୍ତି।
ଅଛି, ମୁଁ କେବେ ଭାବି ବି ନଥିଲି ମୁଁ ଏଇ ଏତେ ବଡ଼ ଯଜ୍ଞକୁ ଆସିପାରିବି। ଆଉ ମୁଁ ମୋ ଲାଇଫରେ କେବେ ବି ଏତେ ବଡ଼ ଯଜ୍ଞ କେଉଁଠି ଦେଖିନଥିଲି। ଆଉ ଏଠିକି ଆସିକି ମୋତେ ବହୁତ ଶାନ୍ତି ଲାଗୁଛି, ଗୋଟେ ଶାନ୍ତିକୂଳ ପରିବାର ବସିଛି ଆଉ ମୋତେ ଏଠି ବହୁତ ଖୁସି ଲାଗିଛି ଦେଖି। ଏତେ ସାଧୁଙ୍କୁ ମୁଁ କେବେ ଏକାଠି କେଉଁଠି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମାନେ ସବୁ ମାନେ ସାଧୁଙ୍କୁ ମାନେ ଆଶୀର୍ବାଦ ନେଇକି ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ଶାନ୍ତି ଲାଗୁଛି ଏଇଠି ହେଇପାରିବ, କାରଣ ଏତେ ବଡ଼ ଯଜ୍ଞ ଆଉ ଏତେ ବଡ଼ ମାନେ ଶାନ୍ତିକୂଳ ପରିବେଶରେ ଆଉ ଏତେ ସବୁ ସାଧୁଙ୍କ ଆଶୀର୍ବାଦରେ, ତ ସେଇ ପାଇଁ ବହୁତ ସାରା ବିଶ୍ୱରେ ଏଇଟା ବହୁତ କଲ୍ୟାଣ ହେଇପାରିବ।
ଏହି ମହାଯଜ୍ଞ ପାଇଁ ପ୍ରଥମେ କଳସ ଶୋଭାଯାତ୍ରା କରାଯିବା ସହିତ ବାବାମାନେ ବୈତରଣୀ ନଦୀରେ ସାହି ସ୍ନାନ କରିଥିଲେ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଥ ସମ୍ମିଳନୀ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଉଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ମହାଯଜ୍ଞରେ ସାମିଲ ହୋଇ କୃପା ଭିକ୍ଷା କରିଥିଲେ। ଗୋଟିଏ ସ୍ଥାନରେ ମା ବିରଜାଙ୍କ ବିଶ୍ୱରୂପା ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କର ଆଧ୍ୟାତ୍ମିକ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ଆଗ୍ରହ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆଉ ମହାରାଜାଙ୍କର ଏଇ ଅନୁପ୍ରାଣିତ ହୋଇ ଆମେ ଯଜ୍ଞରେ ସାମିଲ ହୋଇଥିଲୁ। ଆକ୍ଚୁଆଲି କ'ଣ ହେଉଛି, ବିଜ୍ଞାନ ଯୁଗରେ ଆମର ଯେଉଁ ମୁଖ୍ୟ ଅଛି, ମାନେ ମୁଖ୍ୟ ଥିମ୍ ଅଛି ଯେ ପରିବେଶ ଆଉ ପର୍ଯ୍ୟାବରଣ। ଆମେ ଏଇ ଯେଉଁ ଏକବିଂଶ ଶତାବ୍ଦୀରେ ଯେ ପରିବେଶ ପର୍ଯ୍ୟାବରଣ ପାଇଁ ବହୁତ କାମ ସାଇଣ୍ଟିଫିକ୍ ୱେରେ ବହୁତ କାମ ଚାଲିଛି, କିନ୍ତୁ ସବୁ କରିସାରି ଦେଖିଲା ପରେ ଯେ କିଛିଟା ଆହୁରି ବାକି ରହିଯାଉଛି, ଯାହା ଯେ ସାଇନ୍ସ ବିଜ୍ଞାନ ଦ୍ୱାରା ସମ୍ଭବପର ହେଇପାରିବ ନାହିଁ। ତେଣୁ ସମାଜକୁ ଯଦି ପୂର୍ଣ୍ଣତା ଭାବରେ ପରିବେଶ ପର୍ଯ୍ୟାବରଣକୁ ଆମେ ଏକାଠି କରିକି ପ୍ରକୃତ ଭାବରେ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ଏଇଟା ଗୋଟେ ବେଦିକ ୱେରେ ଯଦି ପର୍ଯ୍ୟାୟରେ କରାଯାଏ, ତାହେଲେ ଲୋକମାନେ ଅନୁପ୍ରାଣିତ ହେବେ। ତାଦ୍ୱାରା ଆମେ ପରିବେଶକୁ ଆମେ ଭଲ ଭାବରେ ସୁରକ୍ଷା ଦେଇପାରିବା, ଆମ ନିତ୍ୟ ଚର୍ଯ୍ୟାରେ ବି ଆମେ ପରିବର୍ତ୍ତନ ଆଣିପାରିବା, ସମାଜରେ ବହୁ ବଡ଼ ପରିବର୍ତ୍ତନ ହେଇପାରିବ। ଆଉ ଆମର 2 ବର୍ଷ ଭିତରେ ଯେଉଁ ପ୍ୟାଣ୍ଡେମିକ୍ ହେଇଥିଲା, ଯେଉଁ କରୋନା ହେଇଥିଲା, ଲୋକମାନେ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ, ଅର୍ଥନୈତିକ ଦୁଶ୍ଚିନ୍ତା ଭିତରେ, ଚାପ ଭିତରେ ଥିଲେ। ଏଇ ଯଜ୍ଞ ଏକ ଗୋଟେ ବଡ଼ ଉତ୍ସାହ ଉଦ୍ଦୀପନା ନେଇକି ଆସି ଲୋକମାନଙ୍କ ଆତ୍ମବିଶ୍ୱାସ ଫେରି ପାଇଛି। ଆଉ ଏ ଯଜ୍ଞ ଏଇଟା ଆରମ୍ଭ ମାତ୍ର, ମହାରାଜ ଯେମିତି କହିଲେ ଏ ଯଜ୍ଞଟା ଆରମ୍ଭ ମାତ୍ର, ଆଗକୁ ଆଗକୁ ଏଇ ଯଜ୍ଞର ଯେଉଁ ତତ୍ତ୍ୱ ରହିଛି, ପରିବେଶ ପର୍ଯ୍ୟାବରଣ ଆଉ ସମାଜରେ ଭଲ କାମ କରିବା, ଏ ଦିଗରେ ଆଉ କାମ ଚାଲିବ।
ତେଣୁ ଏ ମାଟି ହେଉଛି ଯଜ୍ଞର ମାଟି। ଭଗବତୀ ମା ବିରଜାଙ୍କ ନିର୍ଦ୍ଦେଶରେ ପ୍ରାଚୀନ ବୈଦିକ ସଂସ୍କୃତିକି ଆଧାର କରି ଏଠି ସମ୍ପୂର୍ଣ୍ଣ ପ୍ରାକୃତିକ ଭାବେ ଯଜ୍ଞ ହେଇଛି। ଆଜିକାଲି ବିଭିନ୍ନ ଜାଗାରେ ଯଜ୍ଞ ଅନୁପଯୋଗୀ ଦ୍ରବ୍ୟମାନ ଦିଆଯାଇ ଯଜ୍ଞ କରାଯାଉଛି। ଏଠି ତାର ବ୍ୟତିକ୍ରମ। ଏଠି ବିଶୁଦ୍ଧ ଗୋଘୃତରେ ଶୁଦ୍ଧ ହବନ ସାମଗ୍ରୀରେ ଯଜ୍ଞ କରାଯାଇଛି। ପରିବେଶ ପର୍ଯ୍ୟାବରଣକୁ ପ୍ରଦୂଷଣ ମୁକ୍ତ କରିବା, ବିରଜା ସଂସ୍କୃତିର ଐତିହ୍ୟ ପରମ୍ପରାକୁ ପ୍ରଚାର ପ୍ରସାର କରିବା, ପୂଣ୍ୟତୋୟା ବୈତରଣୀକୁ ସୁରକ୍ଷା ଦେବା ଏ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏ ଯଜ୍ଞର ପୂର୍ଣ୍ଣାହୁତି ଏକଥା ସତ୍ୟ। ପରିବେଶ ପର୍ଯ୍ୟାବରଣକୁ ସୁରକ୍ଷା ରଖିବା ପାଇଁ, ବିରଜା ସଂସ୍କୃତିର ଐତିହ୍ୟ ପ୍ରଚାର ପ୍ରସାର କରିବା ପାଇଁ ଇଏ ପୂର୍ଣ୍ଣାହୁତିରୁ ପୁଣି ନୂଆ ଯଜ୍ଞ ବି ଆରମ୍ଭ ହେବ।
ଆଧ୍ୟାତ୍ମିକ ଚେତନା ଓ ବିଶ୍ୱାସକୁ ସବୁକିଛି ମିଳିଥାଏ। ଏହି ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ ବୋଲି ଆଶା କରାଯାଉଛି। ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।